ଭଦ୍ରକରେ ପ୍ରସିଦ୍ଧ ବୁଢ଼ା, ଟୋକା ଓ ପିଲା ଗଣେଶ ପୂଜା। ପୁରାଣ ଶାସ୍ତ୍ର ଅନୁଯାୟୀ ପ୍ରଭୁ ବିଘ୍ନନାଶକ ଶ୍ରୀ ଗଣେଶଙ୍କ ଅନେକ ନାମ ରହିଥିବା ବେଳେ ପୁରାଣ ବାହାରେ କିଛି ନାମକୁ ନେଇ ପୂଜା ପାଉଥିବା ଗଣେଶ ହେଉଛି ଭଦ୍ରକ ଗଣେଶ ପୂଜାର ଅନ୍ୟ ଏକ ବିଶେଷତ୍ୱ। ଏଠାରେ ପ୍ରସିଦ୍ଧ ବୁଢ଼ା, ଟୋକା ଓ ପିଲା ଗଣେଶ ନାମରେ ପୂଜା ପାଇଥାନ୍ତି ବିଘ୍ନନାଶକ। ମୋଗଲ ଶାସନ ସମୟରୁ ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବୁଢ଼ା ଗଣେଶ ସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିବା ବେଳେ ପର୍ଯ୍ୟାୟକ୍ରମେ ଟୋକା ଓ ପିଲା ଗଣେଶ ପୂଜା ପାଇ ଆସୁଛନ୍ତି। ଗଣେଶ ଚତୁର୍ଥୀ ଠାରୁ ଦୀର୍ଘ ଏକ ମାସ ଧରି ସ୍ଥାୟୀ ମଣ୍ଡପରେ ପୂଜା ପାଇ ଆସୁଥିବା ବେଳେ ଯାହାକି ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ। କାହିଁ କେଉଁ ଆବାହନମାନ କାଳରୁ ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ ପୂଜା ପାଇ ଆସୁଛନ୍ତି ବୁଢ଼ା ଗଣେଶ। ଏହି ଅଞ୍ଚଳରେ ମୋଗଲ ଶାସନ ସମୟରୁ ଉଭୟ ହିନ୍ଦୁ ମୁସଲିମଙ୍କ ସହଯୋଗ ମଧ୍ୟରେ ଭାଇଚାରା ନୀତିରେ ବାବା ବୁଢ଼ା ଗଣେଶଙ୍କର ପୂଜା ଅର୍ଚ୍ଚନା ହୋଇଆସୁଛି। ବୁଢ଼ା ଗଣେଶଙ୍କ ସହିତ ପାରମ୍ପରିକ ଭାବେ ପାର୍ଶ୍ୱ ଦେବାଦେବୀ ଭାବେ ପୂଜା ପାଇଥାନ୍ତି ମା ଲକ୍ଷ୍ମୀଙ୍କ ସହ ମା ସରସ୍ୱତୀ। ସ୍ଥାୟୀ ମଣ୍ଡପରେ ଏହି ପୂଜାର୍ଚ୍ଚନା ଅନୁଷ୍ଠିତ ହେଉଥିବା ବେଳେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ମାନସିକଧାରୀମାନେ ଏହି ଗଣେଶ ଚତୁର୍ଥୀ ଅବସରରେ ଗଜାନନ ବାବା ବୁଢ଼ା ଗଣେଶଙ୍କ ନିକଟରେ ପୂଜାର୍ଚ୍ଚନା କରି ମାନସିକ ପୂର୍ଣ୍ଣ କରିଥାନ୍ତି। ତେବେ ସବୁଠୁ ବିଶେଷତ୍ୱ ହେଉଛି, ପ୍ରତ୍ୟେକ ବର୍ଷ ମୂର୍ତ୍ତି କାରିଗର ଯେ କେହି ହୁଅନ୍ତୁ ନା କାହିଁକି, ବୁଢ଼ା ଗଣେଶଙ୍କର ମୂର୍ତ୍ତିର ପରିପାଟିରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳେ ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ତେବେ ସ୍ଥାୟୀ ମଣ୍ଡପରେ ପୂଜା ପାଉଥିବା ବୁଢ଼ା ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ଗଣେଶ ଚତୁର୍ଥୀ ଠାରୁ ମାସାଧିକ କାଳ ପର୍ଯ୍ୟନ୍ତ ଏହି ପୂଜା ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥାଏ।
ବାବା ବୁଢ଼ା ଗଣେଶ ମୋଗଲ ସାମ୍ରାଜ୍ୟ ଆଗରୁ ବୋଇତ ଯୁଗରୁ ହେଇ ଆସୁଛନ୍ତି। ମିନିମମ୍ 500-600 ବର୍ଷ ଆଗରୁ। ଯେଉଁମାନେ ସାହିତ୍ୟିକମାନେ, ଐତିହାସିକମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ବହୁତ ଦିନରୁ ଏଇଟା ହେଇ ଆସୁଛି। ଆମେ କ'ଣ, ଆମର ଏଠି ତିନି ପୁରୁଷ ଅମଳରୁ ଯେଉଁମାନେ ସବୁ ଜେଜେବାପା ତାଙ୍କ ସେ ବି ଥିଲେ, ସିଏ କହୁଛନ୍ତି ତାଙ୍କ ଜେଜେବାପା କହୁଥିଲେ, ସେବେଠୁ ହେଇ ଆସୁଛି। ଆଉ ପ୍ରତିବର୍ଷ ଏଇ ଭାଦ୍ରବ ମାସ ଗଣେଶ ଚତୁର୍ଥୀରେ ପୂଜା ପାଆନ୍ତି। ପାଖାପାଖି ମାସେ ଆମର ଠାକୁର ଏ ମଣ୍ଡପ ରୁହନ୍ତି। ମାସେ ଭିତରେ ବିଭିନ୍ନ ପ୍ରକାର ପୂଜା ପର୍ବ ତିଥି ଏଠି ଅଛି, ଯେଉଁଟାକି ଦ୍ୟୁତିବାହନ ଅଛି, ରାଧାଅଷ୍ଟମୀ ଅଛି, ସୁନିଆ ଅଛି, ଅନ୍ତବ୍ରତ, ଯେଉଁଗୁଡ଼ାକୁ ଏଇ ମଣ୍ଡପରେ ପାଳନ କରାଯାଏ। ଦ୍ୟୁତିବାହନ ଘାଣ୍ଟ ଖାଇଲା ପରେ ଠାକୁର ତିଥି ଦେଖି ବିଦା ନିଅନ୍ତି। ସବୁଠୁ ବଡ଼ ଗୋଟେ ଉତ୍ସବ ଆମର ହୁଏ, ଯେଉଁଟାକୁ କୁହାଯାଏ ଭାଇଚାରାର ଉତ୍ସବ, ବନ୍ଧୁ ମିଳନ। ଯେଉଁ ବନ୍ଧୁ ମିଳନରେ ସମସ୍ତ ରାଜନୈତିକ ଦଳର ସଦସ୍ୟ, ସବୁ ସମ୍ପ୍ରଦାୟର ସଦସ୍ୟ, ସବୁ ପ୍ରଶାସନିକ ଅଧିକାରୀ ତଥା ସ୍ଥାନୀୟ ଜନସାଧାରଣ, ଭକ୍ତ ସମସ୍ତେ ଯୋଗ ଦିଅନ୍ତି। ସମସ୍ତ ଭାବର ଆବେଗର ଆଦାନ ପ୍ରଦାନ ହୁଏ। ସମସ୍ତେ ଏକା ସାଙ୍ଗରେ ପ୍ରସାଦ ପାଆନ୍ତି। ସେଇଟା ଗୋଟେ ସବୁଠୁ ବଡ଼ ୟାର ନିଆରା ପର୍ବ।
ୟାର ଜନ୍ମ 70 ମସିହାରେ। 2000 ମସିହାରେ ୟାର ଯେଉଁଟାକି ଓଡ଼ିଶାର ସର୍ବପ୍ରଥମ ଚାନ୍ଦି ମେଢ଼ରେ ତିଆରି ହେଇଛି। ଆଉ ଇଏ ଗୋଟେ ମାସ ଧରି ପୂଜା ପାଏ। ଆଉ ଏ ଗୋଟେ ମାସ ଧରି ଯେଉଁ ପୂଜା ପାଏ, ହିନ୍ଦୁ ମୁସଲିମ ସମସ୍ତଙ୍କର ସହଯୋଗରେ ଏଟା ଚାଲେ।
ଅନ୍ୟପକ୍ଷରେ ପର୍ଯ୍ୟାୟକ୍ରମେ 1970 ମସିହାରୁ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ରେ ତିଆରି ଟୋକା ଗଣେଶ ପୁରୁଣା ବଜାର ଅଞ୍ଚଳରେ ସ୍ଥାୟୀ ମଣ୍ଡପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ପୂଜାର୍ଚ୍ଚନା ମାସାଧିକ କାଳ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବାବେଳେ ଅନ୍ୟପଟେ ସହର କୁଆଁସସ୍ଥିତ ପିଲା ଗଣେଶ ପୂଜା ଶ୍ରଦ୍ଧାଳୁଙ୍କର ବେଶ ମନ ମୋହିଥାଏ।
ଏଠି ହେଲା ଆମ ଭାଇଚାରାର ସହର। ଆଉ ସବୁଠୁ ଭଲ କଥା ଆପଣ ଦେଖିବେ, ଆମର ଗଣେଶ ପୂଜା ଯେତେବେଳେ ଆସିଲେ ପୁରା ଭଦ୍ରକବାସୀ ସବୁବେଳେ ବହୁତ ଦିନରେ ଅପେକ୍ଷା କରି ରୁହନ୍ତି, ଯେମିତିଆ ଗୋଟେ ପର୍ବଟା ଆସୁ ଆଉ ସମସ୍ତେ ମିଶିକି ତାକୁ ପାଳନ କରିବା। କାହିଁକି ନା ଆମର ଯେଉଁ ଭସାଣି ଉତ୍ସବଟା ହୁଏ, ସେଇଟା ପ୍ରସିଦ୍ଧ ବହୁତ, ସାରା ଓଡ଼ିଶାରେ ପ୍ରସିଦ୍ଧ। ଭଦ୍ରକ ବାବା ବୁଢ଼ା ଗଣେଶ ଆଉ ଟୁକା ଗଣେଶ, ଆମର ଛୁଆ ଗଣେଶ, କାଞ୍ଚନ ଗଣେଶ, ଯେଉଁ ବି ଆମର ଗଣେଶ ଅଛନ୍ତି। କିନ୍ତୁ ସବୁଠୁ ଆମର ଆପଣ ଦେଖିବେ ଲକ୍ଷାଧିକ ଭକ୍ତ ଆସନ୍ତି ଆମ ଭସାଣି ଦେଖିବା ପାଇଁ। ଗୋଟା ପୁରୁଣା ବଜାରରେ ଆମର ବୁଢ଼ା ଗଣେଶ ଆଉ ଟୁକା ଗଣେଶ ଭସାଣି ଦେଖିବା ପାଇଁ। ଏ ଗଣେଶ ପୂଜା ଦେଖନ୍ତୁ, ଆମର ଫାଷ୍ଟ ପ୍ରସିଦ୍ଧ ଗଣେଶ ପୂଜା ଆମର ବାବା ବୁଢ଼ା ଗଣେଶ, ଯେଉଁଟାକୁ ଆମେ ପୂର୍ବପୁରୁଷ ବି କୁହନ୍ତି କି ଆମେ ଜାଣିନୁ ସେ କେବେଠୁ ଏଠି ପୂଜା ପାଉଛନ୍ତି। ଆଉ ଆମର ଟୁକା ଗଣେଶ, ତାପରେ ଆମର ପିଲା ଗଣେଶ, ଏମିତିଆ ବହୁତ ଗଣେଶ ଆମର ଏଠି ପୂଜା ପାଉଛନ୍ତି। ଏଟା ଭଦ୍ରକ ସହରଟା ହେଲା ଆମ ଭାଇଚାରାର ସହର। ଏଠି ଦେଖନ୍ତୁ, ଆମର ହିନ୍ଦୁ ମୁସଲିମ ସମସ୍ତେ ମିଶିକି ଗଣେଶ ପୂଜା ହେଉ, ଦୁର୍ଗା ପୂଜା ହେଉ, ଇଦ୍ ହେଉ, ରମଜାନ ହେଉ, ସବୁ ଇଦ୍ ମିଲାଦୁନ୍ନବୀ ହେଉ, ସମସ୍ତେ ଉଭୟ ସମ୍ପ୍ରଦାୟ ମିଶିକି ପାଳନ କରନ୍ତି।
ଆମ ପୁରୁଣା ବଜାର ହେଉଛି ଭାଇଚାରାର ସହର। ବହୁତ ପୁରାତନ ଠାକୁର। ଏଠି ଗଣେଶ ପୂଜା, ମୋହରମ, ମହମ୍ମଦଙ୍କ ଜନ୍ମଦିନ, ଇଦ୍ ଆଉ ଦୁର୍ଗା ପୂଜା ସବୁ ମିଶିକି ହିନ୍ଦୁ ମୁସଲିମ ସବୁ ସାଙ୍ଗରେ ମନାଉ।
ଦୀର୍ଘ ଗୋଟିଏ ମାସ ଧରି ବୁଢ଼ା, ଟୋକା, ପିଲା ଗଣେଶଙ୍କର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିବା ବେଳେ ଏହି ପୂଜା ଉତ୍ସବର ଭସାଣି ପର୍ବ ଏକ ନିଆରା ପରମ୍ପରା ସୃଷ୍ଟି କରିଥାଏ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।